ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ବନ୍ଧୁଗାଁ ପଞ୍ଚାୟତରେ ସରପଞ୍ଚ ଅଭିନବ ଭାବରେ ଲୋକଙ୍କୁ ନେଇ ଆମ ଓଡିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିନି ଷ୍ଟାଡିୟମ ପଡ଼ିଆରେ ସରପଞ୍ଚ ସ୍ଥାନୀୟ ପାରମ୍ପରିକ ନେତାଙ୍କୁ ନେଇ ଅଭିନବ ଭାବରେ ଆମ ଓଡିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କରିଛନ୍ତି। ଆଜି ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଏକା, ବ୍ଲକ ବିଜେଡି ସଭାପତି ବାଲା ନାଗ ଓ ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ପୂର୍ବତନ ସରପଞ୍ଚ ଜି ତିରୁପତି ରାଓ ଓ ସମାଜସେବୀ ରାମସ୍ୱାମୀ ପିଡ଼ିକା ଉପସ୍ଥିତ ରହିଥିଲେ। ଶତାଧିକ ଗ୍ରାମବାସୀମାନଙ୍କ ଉପସ୍ଥିତି ମଧ୍ୟରେ ଆଦିବାସୀମାନଙ୍କ ପରମ୍ପରା ଅନୁଯାୟୀ ଗାଁ ଗହଳିରେ ଥିବା ବେଜିଣୀମାନଙ୍କ ପୂଜା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନଡ଼ିଆ ଭାଙ୍ଗି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପଞ୍ଚାୟତର 12ଟି ୱାର୍ଡର 16 ଗୋଟି ଗାଁରୁ 50 ଜଣ ଜାନି, ସାଉଁତା, ଦିଶାରୀ, ବେଜିଣୀ, ବାଜାବାଲା, ଓଷଗୁରୁ, ପୂଜାରୀ, ବୟସ୍କ ଭଦ୍ରବ୍ୟକ୍ତି ବିଶେଷ 12 ଜଣ ୱାର୍ଡ ମେମ୍ବର, 8 ଜଣ ସାମ୍ବାଦିକ ଓ ବେଷ୍ଟ ଶିକ୍ଷକ ଭାବେ ବନ୍ଧୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଚନ୍ଦନ କୁମାର ନାୟକ, ବାଉଁଶପୁଟ ଗ୍ରାମର ବେଷ୍ଟ ଅଙ୍ଗନବାଡି କର୍ମୀ ଭାବେ ଓ ଗୋତିପୁଟ ଗ୍ରାମର ବେଷ୍ଟ ଆଶା ଭାବେ ମାଣି ପିଡ଼ିକାଙ୍କୁ ଉପସ୍ଥିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆମ ଓଡିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସ୍ଥାନୀୟ ପାରମ୍ପରିକ ଲିଡର ଥିବାବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ରହିଥିଲେ। ଆମ ଓଡିଶା ନବୀନ ଓଡ଼ିଶାର ପ୍ରକଳ୍ପ ପାଇଁ ଥିବା ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଚାୟତର ପରିବାରକୁ ଅନ୍ତର୍ଭୁକ୍ତ କରିଥିବା ବେଳେ ହିତାଧିକାରୀ ଉପକୃତ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ ଟଙ୍କା ପ୍ରତ୍ୟେକ ପରିବାରକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଭତ୍ତା, ମିଶନ ଶକ୍ତି ଗୋଷ୍ଠୀଙ୍କୁ ବିନା ସୁଧରେ ସହାୟତାରେ ଋଣ ପ୍ରଦାନ, ପ୍ରତ୍ୟେକ ପରିବାରକୁ ରେସନ କାର୍ଡ, ଗର୍ଭବତୀଙ୍କୁ ମମତା ଯୋଜନାରେ ସହାୟତା, ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା, ଲକ୍ଷ୍ମୀ ବସ୍ ସେବା ଯୋଜନା, 5ଟି ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୁକୁଡ଼ା ଓ ଛେଳି ପାଳନ, ପାନୀୟ ଜଳ ଯୋଗାଣ, ରାସ୍ତା ଆଲୋକୀକରଣ, ଏସ୍ଡିସି ମାଧ୍ୟମରେ ପାରମ୍ପରିକ ପୂଜାସ୍ଥଳୀଗୁଡ଼ିକୁ ନିର୍ମାଣ, ବସୁଧା ଯୋଜନା, ଆମ ବସ୍ ଷ୍ଟପ୍, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସଡ଼କ ନିର୍ମାଣ ଆଦି ଯୋଜନା ବିଷୟରେ ଲୋକଙ୍କୁ ସଚେତନତା କରିଥିଲେ। ବନ୍ଧୁଗାଁ ବ୍ଲକର ଜଙ୍ଗଲ ବିଭାଗ, କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ମିଶନ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବାଉଁଶପୁଟ, ଗୋତିପୁଟ, ବନ୍ଧୁଗାଁ, ମେକଡ଼ା ଓ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପାରମ୍ପରିକ ଢେମସା ଓ ନୃତ୍ୟ ପରିବେଷଣ କରାଯାଇଥିଲା। ସଚେତନତା ଶିବିରରେ ଉପସ୍ଥିତ ସମସ୍ତଙ୍କୁ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଧନ୍ୟବାଦ ଅର୍ପଣ କରିବା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମେଲେକା ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟି ଭାରତ।